ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ବୁଡ଼ୁବୁଡ଼ା ପଞ୍ଚାୟତର ଦେଉଳବାଡ଼ି ଗ୍ରାମର ରୋଗୀ ବିଶାଖାପାଟଣା ମେଡ଼ିଓରେ ଘରୋଇ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆୟୁଷ୍ମାନ କାର୍ଡ କାର୍ଯ୍ୟକାରୀ ହେଉନଥିବାରୁ ହନ୍ତସନ୍ତ ହେଉଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ପରିବାର ଲୋକଙ୍କ କହିବା ଅନୁଯାୟୀ, ଶିବ କନ୍ଧପାଣିଙ୍କ ସ୍ତ୍ରୀ ରାଇବରା କନ୍ଧପାଣିଙ୍କ ଦେହ ଖରାପ ହୋଇଥିବାରୁ ଚଳିତ ବର୍ଷ ଫେବୃଆରୀ ମାସରେ କଲ୍ୟାଣସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ହୋଇ ଅବସ୍ଥା ଗୁରୁତର ହେବାରୁ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦେଇଥିଲେ। ଫେବୃଆରୀ 9 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ରାୟଗଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରରେ ରହି ଚିକିତ୍ସା ହେଉଥିଲେ। ରୋଗୀକୁ ଉଚ୍ଚ ଚିକିତ୍ସା କରିବା ପାଇଁ ବାହାରକୁ ନେବା ପାଇଁ ଡାକ୍ତର ପରାମର୍ଶ ଦେଇଥିଲେ। ପରିବାର ଲୋକେ ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ମେଡିକୋଭର ଘରୋଇ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଏସ୍କେୱାଇ କାର୍ଡରେ ଚିକିତ୍ସା ହୋଇ ସୁସ୍ଥ ହେବା ପରେ ଘରକୁ ଫେରିଥିଲେ। ଡାକ୍ତର ଔଷଧ ଦେଇ ଏକ ମାସ ପରେ ଆସି ଦେଖା କରି ଯିବା ପାଇଁ ପରାମର୍ଶ ଦେଇଥିଲେ। ଏହାପରେ ପରିବାର ଲୋକେ ଚିକିତ୍ସା ହେବାର ମାସ ବା ମାର୍ଚ୍ଚ ମାସରେ ଡାକ୍ତରଙ୍କ କହିବା ଅନୁସାରେ ପରାମର୍ଶ କରି ଔଷଧ ନେଇ ଘରକୁ ଫେରିଥିଲେ। ଠିକ୍ 15 ଦିନ ପରେ ରବିବାରୀ କନ୍ଧପାଣିଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରେ ଲାଗିବାରୁ ପୁଣି ବିଶାଖାପାଟଣା ଘରୋଇ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଭର୍ତ୍ତି କରିଥିଲେ। ଏଠାରେ ରୋଗୀଙ୍କୁ ଦେଖି ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଡମିଟ୍ କରି ଚିକିତ୍ସା କରିଥିଲେ। ବର୍ତ୍ତମାନ ସରକାରଙ୍କ ପକ୍ଷରୁ ମିଳିଥିବା ଆୟୁଷ୍ମାନ କାର୍ଡରେ ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯାଉଛି ବୋଲି ଭାବି ନେଇଥିଲେ। କିନ୍ତୁ ଉକ୍ତ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆୟୁଷ୍ମାନ କାର୍ଡ କାର୍ଯ୍ୟ କରୁନାହିଁ କି ପୂର୍ବରୁ ମିଳିଥିବା ବିଏସ୍କେୱାଇ କାର୍ଡକୁ ବନ୍ଦ କରିଦେଇଛନ୍ତି ବୋଲି ପରିବାର ଲୋକେ ଚିନ୍ତାରେ ପଡ଼ିଛନ୍ତି।
କିଛି ବର୍ଷ ତଳେ ସେ ଟ୍ରିଟମେଣ୍ଟ ହେଉଥିଲେ ବିଏସ୍କେୱାଇ କାର୍ଡ଼ରେ, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ। ସେ ହେଉଛନ୍ତି କିଡ଼ନୀ ରୋଗୀ। ବର୍ତ୍ତମାନ ଯେତେବେଳେ ପୁନର୍ବାର ତାଙ୍କୁ ଦେହ ଅସୁସ୍ଥ ହେଲା, ସେ ଗଲେ ବିଶାଖାପାଟଣା। ବିଶାଖାପାଟଣା ଗଲା ପରେ 18 ଦିନ ଚିକିତ୍ସିତ ହେଲେ। ଯେତେବେଳେ ଆୟୁଷ୍ମାନ ଭାରତ କାର୍ଡ଼ ଲାଗୁ ହେଲା, ଆୟୁଷ୍ମାନ ଭାରତ କାର୍ଡ଼ ଧରିକି ଗଲେ। ଗଲା ପରେ କାର୍ଡ଼ କାମ କରୁନି ବୋଲି ମେଡ଼ିକାଲ କର୍ତ୍ତୃପକ୍ଷ କହିଲେ ଏବଂ ଏବେ 40,000 ଲେଖା ଦୈନିକ 18 ଦିନର ପଇସା ମେଡ଼ିକାଲ କର୍ତ୍ତୃପକ୍ଷ ଡିମାଣ୍ଡ କରୁଛନ୍ତି। ସେ ହେଉଛି ନିହାତି ଗରିବ ଲୋକ, କେମିତି କ'ଣ କରିବେ? ଏବେ କନ୍ଦା ବାବା ଚାଲିଛି ତାଙ୍କ ଘରେ, ବହୁତ ଦୁଃଖରେ ଅଛନ୍ତି। ଗାଁ ଲୋକ ବି ଏଥିରେ ବହୁତ ଦୁଃଖରେ ଅଛନ୍ତି। ସରକାରଙ୍କୁ ମୋର ଅନୁରୋଧ, ଏ କାର୍ଡ଼ ଯଦି କାମ ଦେଇଥାନ୍ତା ତାହେଲେ ଏମିତି ଲକ୍ଷ ଲକ୍ଷ ଗରିବ ଲୋକ ବି ଉପକୃତ ହେଇଥାନ୍ତେ। ପ୍ରାୟ ଯେଉଁଠି ଗଲେ ବି ଏ କାର୍ଡ଼ କାମ କରୁନି, କାମ କରୁନି ବୋଲି ସମସ୍ତଙ୍କ ପାଟିରେ ଶୁଣୁଛୁ ଆମେ। ଏଇଭଳିଆ ଗରିବ ଲୋକଙ୍କର ଟିକେ ସରକାର ଟିକେ ବୁଝିଥିଲେ ଭଲ ହେଇଥାନ୍ତା।
ପାଣି, ଗ୍ରାମ ଦେଉଳବାଡ଼ି, କଲ୍ୟାଣସିଂହପୁର ବ୍ଲକ, ଜିଲ୍ଲା ରାୟଗଡ଼ା, ଓଡ଼ିଶା। ଆଜି ମୋ ମାଆଙ୍କ ଦେହ ବହୁତ ଅସୁସ୍ଥ ଥିବାରୁ ମୁଁ ଆନ୍ଧ୍ରର ଗୋଟେ ଏକ ଘରୋଇ ହସ୍ପିଟାଲକୁ ଆଣି ଭର୍ତ୍ତି କରିଥିଲି, ଯେଉଁଟାକି ଆୟୁଷ୍ମାନ ଭାରତ କାର୍ଡ଼ର ଭରସାରେ। କିନ୍ତୁ ଆଜି ମେଡ଼ିକାଲ କର୍ତ୍ତୃପକ୍ଷ କହୁଛନ୍ତି କାର୍ଡ଼ କାମ କରୁନି, ଯଥାଶୀଘ୍ର ଡିସଚାର୍ଜ କରିକି ଏଠୁ ଯିବା ପାଇଁ। ଗତ ବର୍ଷ ଏମିତି ମାଆଙ୍କ ଦେହ ଖରାପ ଥିଲା। ମୁଁ ପୂର୍ବ ସରକାର ଯେଉଁ ବିଜେଡ଼ି ସରକାର ଥିଲାବେଳକୁ ଯେଉଁ ବିଏସ୍କେୱାଇ କାର୍ଡ଼ଟା ଥିଲା, ସେ କାର୍ଡ଼ରେ ସମ୍ପୂର୍ଣ୍ଣ ଭାବରେ ମାଗଣାରେ ଚିକିତ୍ସା କରୁଥିଲି। କିନ୍ତୁ ଏବେ ଆୟୁଷ୍ମାନ ଭାରତ କାର୍ଡ଼ ନେଇକି ଆସିଛି। ସେ କାର୍ଡ଼ର ଭରସାରେ ମୁଁ ଆଜିକୁ 18 ଦିନ ହେଲା ଏଠାରେ ମାଆଙ୍କୁ ଭର୍ତ୍ତି କରିଛି। ଡାୟାଲିସିସ୍ 3-4 ଥର ହେଲାଣି। ଆଉ ଏବେ ବର୍ତ୍ତମାନ 18 ଦିନ ପରେ କହୁଛନ୍ତି କି ଡିସଚାର୍ଜ କରିଦିଅ, ତୁମ କାର୍ଡ଼ କାମ କରୁନି।
ଅନ୍ୟପଟେ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦିନକୁ 40,000 ଟଙ୍କା ଲେଖାଏଁ ଜମା କଲେ ଚିକିତ୍ସା କରାଯିବ ବୋଲି କରି ରୋଗୀଙ୍କୁ ଔଷଧ ଦେବା ବନ୍ଦ କରି ଘରକୁ ନେଇଯିବା ପାଇଁ ଧମକ ଚମକ ଦେଉଥିବାରୁ ପୁଅ ତ୍ରିନାଥ କନ୍ଧପାଣି କହିଛନ୍ତି। ମାଙ୍କୁ କିଡନୀ ରୋଗ ହୋଇଛି, ଆମ ପାଖରେ ଯାହା ଟଙ୍କା ଥିଲା ସବୁ ସାରିଦେଲୁ। ବର୍ତ୍ତମାନ ସରକାର ଦେଇଥିବା ଆୟୁଷ୍ମାନ କାର୍ଡ ଉପରେ ଭରସା କରିଥିଲୁ, ସେଥିରୁ କୌଣସି ଟଙ୍କା ମିଳୁନାହିଁ ବୋଲି କୋହଭରା କଣ୍ଠରେ କହିଛନ୍ତି। ଆମେ ଅତ୍ୟନ୍ତ ଗରିବ ପରିବାରର ଲୋକ, କିପରି ମାଙ୍କ ସ୍ୱାସ୍ଥ୍ୟ ଭଲ କରିପାରିବୁ ବୋଲି ଭାଙ୍ଗି ପଡ଼ିଛନ୍ତି। ସରକାର ତୁରନ୍ତ ଆୟୁଷ୍ମାନ କାର୍ଡକୁ କାର୍ଯ୍ୟକାରୀ କଲେ ବହୁ ଗରିବ ରୋଗୀଙ୍କର ସ୍ୱାସ୍ଥ୍ୟ ସେବା ଭଲ ହୋଇପାରିବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି।